ବିନା ୱାରେଣ୍ଟରେ ଅଭିଯୁକ୍ତକୁ ଉଠାଇ ହଟହଟା ଚଣ୍ଡିଗଡ଼ ପୋଲିସ। ଚେକ୍ ବାଉନ୍ସ ମାମଲାରେ ଇନଫୋସିଟି ଅଞ୍ଚଳର ବ୍ୟବସାୟୀ ସଞ୍ଜୀବ ଅଗ୍ରୱାଲଙ୍କୁ 2 ଦିନ ତଳେ ଉଠାଇଥିଲା ଚଣ୍ଡିଗଡ଼ ପୋଲିସ। ଭୁବନେଶ୍ୱର ଡିସିପି ହସ୍ତକ୍ଷେପ କରିବା ପରେ ଛାଡ଼ି ଦେଇଛି ପୋଲିସ। 2 ଦିନ ହେଲା ବିଭିନ୍ନ ଥାନା ବୁଲାଇ ତାଙ୍କୁ ଶାରୀରିକ ମାନସିକ ଯନ୍ତ୍ରଣା ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ସଞ୍ଜୀବଙ୍କ ଓକିଲ। 60,000 ଟଙ୍କା ଚେକ୍ ବାଉନ୍ସ ମାମଲାରେ ସଞ୍ଜୀବଙ୍କ ନାଁରେ ଚଣ୍ଡିଗଡ଼ କୋର୍ଟରେ ମାମଲା ରୁଜୁ ହୋଇଥିଲା। ଡିଡି ମାଧ୍ୟମରେ ଟଙ୍କା ପଇଠ ପରେ ମଧ୍ୟ ସଞ୍ଜୀବଙ୍କୁ ଉଠାଇ ନେଇଥିଲା ପୋଲିସ। ବିନା ୱାରେଣ୍ଟରେ ବ୍ୟବସାୟୀଙ୍କୁ ପୋଲିସ କେମିତି ଗିରଫ କରିବା ପାଇଁ ଆସିଲା, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। କମିଶନରେଟ୍ ପୋଲିସର ହସ୍ତକ୍ଷେପ ପରେ ସଞ୍ଜୀବଙ୍କୁ ଛାଡ଼ି ଫେରିଯାଇଛି ଚଣ୍ଡିଗଡ଼ ପୋଲିସ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ ଆମ ସହିତ। ନିରଦ, ଇଏ ପୁରା ଘଟଣା କ'ଣ ଜାଣିବା ପାଇଁ ଚାହିଁବୁ ଏବଂ ଚଣ୍ଡିଗଡ଼ ପୋଲିସ ବିନା ୱାରେଣ୍ଟରେ ଆସିଲେ କେମିତି ଏବଂ ଏ ବ୍ୟକ୍ତିଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଇଛି ବୋଲି ତାଙ୍କ ଓକିଲ ଯାହା କହୁଛନ୍ତି, ପୁରା ଘଟଣା କ'ଣ?
ଦେଖନ୍ତୁ, ଗତ 2 ଦିନ ତଳେ ଚଣ୍ଡିଗଡ଼ ପୋଲିସ ଇନଫୋସିଟି ଥାନା ଅଞ୍ଚଳର ଜଣେ ବ୍ୟବସାୟୀ ଯିଏକି ସଞ୍ଜୀବ ଅଗ୍ରୱାଲ, ତାଙ୍କୁ ଉଠେଇ ନେଇଥିଲା ଏବଂ ଉଠେଇ ନେବା ପରେ ପ୍ରଥମେ କଟକରେ ଗୋଟେ ଦିନ ରଖିଥିଲା, ତାପରେ ଭୁବନେଶ୍ୱର ଆଣିଥିଲା। ଭୁବନେଶ୍ୱର ଆଣିବା ପରେ ତା ପାଖରେ ଚଣ୍ଡିଗଡ଼ ପୋଲିସ ପାଖରେ କୋର୍ଟର ଏନବିଡବ୍ଲ୍ୟୁ ଅର୍ଡର ଅଛି ବୋଲି ଯାହା ଚଣ୍ଡିଗଡ଼ ପୋଲିସ କହୁଛି। ଅନ୍ୟପଟେ ଯଦି ଦେଖିବା, ଯୋଉ 60,000 ଟଙ୍କା ପାଇଁ ଏନବିଡବ୍ଲ୍ୟୁ ହେଇଥିଲା, ତାହାକୁ ଦୁଇଟି ଡିଡିରେ ସଞ୍ଜୀବ ଯିଏ ରହିଛନ୍ତି ଅଗ୍ରୱାଲ, ସେ ଅପର ପକ୍ଷକୁ ଟଙ୍କା ଫେରସ୍ତ କରିଦେଇଛନ୍ତି ବୋଲି ସୂଚନା ଦେଇଥିଲେ ଏବଂ ଏ କଥାକୁ କୋର୍ଟରେ ନ ଜଣେଇଥିବାରୁ ତାଙ୍କ ନାଁରେ ୱାରେଣ୍ଟ ଇସ୍ୟୁ ହେଇଥିଲା। କିନ୍ତୁ ଯୋଉ ୱାରେଣ୍ଟକୁ ଯୋଉ ପେପର, କୋର୍ଟ ପେପର ଦେଖାଉଛନ୍ତି ଚଣ୍ଡିଗଡ଼ ପୋଲିସ, ତାକୁ ମାନିବାକୁ କମିଶନରେଟ ପୋଲିସ ନାରାଜ। ଡିସିପିଙ୍କ କହିବା କଥା ଏହା ଏଇ ଯୋଉ ରହିଛି ସେଥିରେ ଆଇଓ କେହି ଆସିନାହାନ୍ତି, ମାତ୍ର 3 ଜଣ କନେଷ୍ଟବଳ ଆସିଛନ୍ତି ଏବଂ ସେଥିରେ ୱାରେଣ୍ଟ ନାହିଁ। ତେଣୁ ଚଣ୍ଡିଗଡ଼ ପୋଲିସ ପକ୍ଷରୁ ଏବେ ଯାହା ସୂଚନା ମିଳିଛି, ସେ ଭୁବନେଶ୍ୱର କୋର୍ଟରେ ଏ ଯୋଉ ଚଣ୍ଡିଗଡ଼ କୋର୍ଟର ଯୋଉ ଦସ୍ତାବିଜ ଆଣିଛି ତାକୁ ଉପସ୍ଥାପନ କରିବ ଏବଂ ଏଠା କୋର୍ଟକୁ ସିଏ ଚାହିଁବ ନବା ପାଇଁ, ଏକ ନିର୍ଦ୍ଦେଶନାମା ନବା ପାଇଁ, ସେ ଯୋଉ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଗିରଫ କରିବା ପାଇଁ। ତେଣୁ କଣ ରହୁଛି କୋର୍ଟର ନିର୍ଦ୍ଦେଶ ଏବଂ ଓକିଲ ଯାହା କହୁଥିଲେ, ସଞ୍ଜୀବଙ୍କ ଓକିଲ, ଯେ ନାଇଁ ତାଙ୍କ ନାଁରେ ଯୋଉ ଆସିଛି କହୁଛନ୍ତି ଚଣ୍ଡିଗଡ଼ ପୋଲିସ, ସେ କାହିଁକି ସ୍ଥାନୀୟ ପୋଲିସର ସହାୟତା ନ ନେଇ ତାଙ୍କ ଘରେ ପଶି ସଞ୍ଜୀବକୁ ଉଠେଇଲେ, ଯାହାଦ୍ୱାରା ତାଙ୍କର ମାନହାନି ହୋଇଛି। ଏଥିପାଇଁ ମଧ୍ୟ ସଞ୍ଜୀବଙ୍କ ଓକିଲ ଏକ ମାନହାନି ମାମଲା ରୁଜୁ କରିବେ କୋର୍ଟରେ ବୋଲି ଯାହା ଜଣାପଡିଛି। ତେଣୁ ଦେଖାଯାଉ କୋର୍ଟ କଣ ନିଷ୍ପତ୍ତି ନେଉଛନ୍ତି, ତାହା ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ।
ବିଲକୁଲ, ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ। ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ତାଜା ଅପଡେଟ୍ ଆମକୁ ଏ ଖବର ଉପରେ ଦେଉଥିଲେ।